ନୟାଗଡ଼ରେ ଧାନ ମଣ୍ଡି ଆରମ୍ଭରୁ ଦେଖାଦେଇଛି ଟେନସନ। ଧାନ ମଣ୍ଡି ଉଦ୍ଘାଟନ ସମୟରେ କଟନୀ ଛଟନୀ ବନ୍ଦ ଦାବିରେ ଚାଷୀଙ୍କ ଜୋରଦାର ବିରୋଧ। ଆଜି ନୟାଗଡ଼ରେ ଧାନ ମଣ୍ଡି ଉଦ୍ଘାଟନ କରୁଥିଲେ ନୟାଗଡ଼ ବିଧାୟକ ଡକ୍ଟର ଅରୁଣ କୁମାର ସାହୁ ଓ ବରିଷ୍ଠ ପ୍ରଶାସନିକ ଅଧିକାରୀ। ଏହି ସମୟରେ ପ୍ରଶାସନ ଓ ବିଧାୟକଙ୍କୁ ଧାନ ମଣ୍ଡିରେ କଟନୀ ଛଟନୀ ବନ୍ଦ ଦାବିରେ ଚାଷୀମାନେ ବିରୋଧ କରିଥିଲେ। ପ୍ରଥମେ କଟନୀ ଛଟନୀ ବନ୍ଦର ପ୍ରତିଶ୍ରୁତି ଦେଇ ଧାନ ମଣ୍ଡି ଉଦ୍ଘାଟନ କରିବାକୁ ଦାବି କରିଥିଲେ ଚାଷୀ। ହେଲେ ଏହାକୁ ନ ଶୁଣି ଧାନ ମଣ୍ଡି ଉଦ୍ଘାଟନ ବେଳେ ଉପସ୍ଥିତ ଚାଷୀମାନେ ନାରାବାଜି ଦେଇ ବିରୋଧ କରିଥିଲେ। ଫଳରେ ବିଧାୟକ ଡକ୍ଟର ଅରୁଣ କୁମାର ସାହୁ ଆଲୋଚନା କରିବା କହି ସ୍ଥାନ ଛାଡ଼ି ପଳାଇଥିଲେ। ପରେ ପ୍ରଚାର ରଥ ସାମ୍ନାରେ ଚାଷୀମାନେ ଧାରଣା ଦେଇଥିଲେ। ନବନିର୍ମାଣ କୃଷକ ସଂଗଠନ ନେତୃତ୍ୱରେ ଚାଷୀମାନେ ଏକାଠି ହୋଇ ଏଭଳି ବିରୋଧ କରିଛନ୍ତି। କଟନୀ ଛଟନୀ ବନ୍ଦ ନ କରିବା ଯାଏଁ ଏମିତି ତୀବ୍ର ବିରୋଧ କରାଯିବ ବୋଲି ଚାଷୀମାନେ ଚେତାବନୀ ଦେଇଛନ୍ତି। ଅନ୍ୟପକ୍ଷରେ ସରକାରୀ ନିୟମ ଅନୁସାରେ ଧାନ କ୍ରୟ ହେବ, କଟନୀ ଛଟନୀ ହେବ ନାହିଁ ବୋଲି କହିଛନ୍ତି ନୟାଗଡ଼ ଉପଜିଲ୍ଲାପାଳ ଶକ୍ତିକାନ୍ତ ରାୟ। ନୟାଗଡ଼ ଜିଲ୍ଲାରୁ ସ୍ପେଶିଆଲ ବ୍ୟୁରୋ ଚିଫ୍ ପ୍ରଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।